ଯାହା କହିଦେଲେ ତାହା ମାନି ନେବାର ସମୟ ବିତିଗଲା, ସେ ଯୁଗ ଗଲା। ଆଉ ତମେ କହିବ ଆମେ ମାନିବୁ? ସେ ଯୁଗ ଗଲା। 1996 ମସିହାରେ ସମ୍ବାଦ ଖବର କାଗଜର ପ୍ରଥମ ପୃଷ୍ଠାରେ ଲେଖା ହେଇଥିଲା ଯୀଶୁ ଖ୍ରୀଷ୍ଟ ପୁରୀକୁ ଆସିଥିଲେ। ଏଇଟା ପ୍ରଥମ ଥର ନାହିଁ, ମଝିରେ ମଝିରେ ଏଇ କଥା ବାହାରୁଛି ଖବର କାଗଜରେ, ଟେଲିଭିଜନରେ। ସେତେବେଳେ ମଧ୍ୟ ବାହାରିଥିଲା। ସେତେବେଳେ ମୁଁ ଭୁବନେଶ୍ୱର ସହରରେ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଥିଲି, ଆଉ ପୁରୀ ସହରରେ ପ୍ରଭୁଙ୍କ ବାକ୍ୟ ପ୍ରଚାର କରିବା ପାଇଁ ମତେ ନିମନ୍ତ୍ରଣ ହେଇଥିଲା, ମୁଁ ଯାଇଥିଲି। ହେଲେ ଖବର କାଗଜରେ ବାହାରିଛି ତ ଏକତରଫା, ଆପଣ ଖାଲି ପଢି ଯାଆନ୍ତୁ, କିଛି କହିପାରିବେନି, ଆପଣଙ୍କର ମତାମତ ରଖିବା ପାଇଁ ମଞ୍ଚ ନାହିଁ। ତେଣୁ ସେତେବେଳେ ଆମେ ଆମର ମତ ଭଲରେ ମନେ ଅଛି, 1996 ମସିହାରେ ମୁଁ କହିଲି ଯୀଶୁ ପୁରୀ ଆସିଥିଲେ ନାହିଁ, ଯୀଶୁ ପୁରୀକୁ ଆସୁଅଛନ୍ତି, ଆସିବେ, ଆସିବେ। ସେ ଆଉ ଥରେ ଆସିଲା ବେଳକୁ ପୁରୀକୁ ବି ଆସିବେ। ହାଲେଲୁୟା। ପ୍ରଭୁଙ୍କ ନାମର ଗୌରବ ହେଉ। କିନ୍ତୁ ବର୍ତ୍ତମାନ ଟେକ୍ନୋଲୋଜି, ଜ୍ଞାନ ବିଜ୍ଞାନର ବୃଦ୍ଧି ପାଇଛି। ତେଣୁ ଜଣେ ଗୋଟେ କଥା କହିଦେଲା ମାନେ ପୁରା ଦୁନିଆର ଲୋକ ସେଇ ବିଷୟ ଉପରେ ତର୍କ ବିତର୍କ କରି ନିଜର ମତକୁ ରଖିପାରିବେ। ଏଇ ଯୋଉ ବିତର୍କ ଆରମ୍ଭ ହେଇଗଲା, ଏଇ ବିତର୍କ ଶୁଣିକିରି ମୁଁ ମଧ୍ୟ ମୋର ଗୋଟେ ତର୍କକୁ ରଖିଲି ୟୁଟ୍ୟୁବ ମାଧ୍ୟମରେ। ୟୁଟ୍ୟୁବ ମାଧ୍ୟମରେ ଗୋଟେ ତର୍କକୁ ରଖିଲି, ହୁଏତ ଆପଣମାନେ ଦେଖିଛନ୍ତି କି ନାହିଁ ଜଣା ନାହିଁ। ଦେଖିଛନ୍ତି? ଓଡ଼ିଶାରେ ପୁରା ଭାଇରାଲ ହେଇଗଲା, ଲକ୍ଷ ଲକ୍ଷ ଲୋକ ସାଙ୍ଗେ ସାଙ୍ଗେ ଦେଖିଲେ, ଅନେକ ଅନେକ ଟେଲିଫୋନ ଆସିଲା, ସମସ୍ତେ କହିଲେ ଆଜ୍ଞା ବଢିଆ କଥା, ଆମେ ଜାଣିଲୁ। ଆଜି ଆମେ ଟିକେ ସତ୍ୟ ତଥ୍ୟକୁ ଜାଣିବାକୁ ଚେଷ୍ଟା କରିବା। ଆଜ୍ଞା ଯିଏ ଯାହା କହିଲେ ବିଶ୍ୱାସ କରନ୍ତୁ ନାହିଁ, ଦେଖି ଚାଖି ପରଖି ନିରେଖି, ଏଇ ଚାରିଟା ଶବ୍ଦକୁ ମନେ ରଖିବେ। କେମିତି? ଦେଖି ଚାଖି ପରଖି ନିରେଖି। ପରତେ ନ ଯିବ ଗୁରୁ ବଚନେ, ହଁ, ଯାହା ନ ଦେଖିଛ ବେନି ନୟନେ। ପରତେ ନ ଯିବ ଗୁରୁ ବଚନେ, ଯାହା ନ ଦେଖିଛ ବେନି ନୟନେ। ତାମାନେ ଜଣେ ଆସିକିରି ଗୁରୁ ଭାବରେ କିଛି କହିଦେଇକି ଚାଲିଗଲା, ତମେ ବିଶ୍ୱାସ କର ନାହିଁ, ନିଜ ଆଖିରେ ଆଗ ଦେଖ। ସେଥିପାଇଁ ଦେଖି ଚାଖି ପରଖି ନିରେଖି। ହାଲେଲୁୟା। ବାଇବଲ ଶାସ୍ତ୍ର ହଉଛି ଦେଖି ଚାଖି ପରଖି ନିରେଖି। ବାଇବଲ ଶାସ୍ତ୍ରରେ ଲେଖା ଅଛି, ତୁମେମାନେ ଯାହାଙ୍କୁ ଜାଣ ନାହିଁ ତାହାଙ୍କୁ ଉପାସନା କରୁଥାଅ, କିନ୍ତୁ ଆମ୍ଭେମାନେ ଯାହାଙ୍କୁ ଜାଣୁ ତାହାଙ୍କୁ ଉପାସନା କରୁ। ହାଲେଲୁୟା। ଆଜି ଆପଣ କାହାର ଉପାସନା କରୁଛନ୍ତି? ଜାଣିକିରି ଉପାସନା କରନ୍ତୁ ଆଜ୍ଞା। କିଏ କହିଦେଲା ବୋଲି ଉପାସନା କଲେ ହବ ନାହିଁ। ଠିକରେ ଚିହ୍ନିକିରି ଜାଣିକିରି ଦେଖି ଚାଖି ପରଖି ନିରେଖି ଜାଣିବା ଦରକାର। ଆଜି ଈଶ୍ୱରଙ୍କୁ ଜାଣିବା ଦରକାର। ଈଶ୍ୱରଙ୍କୁ ନ ଜାଣିକିରି ପୂଜା କଲେ କିଛି ଲାଭ ନାହିଁ। ହଁ, କିଛି ଲୋକ କେତେ ପ୍ରକାର ଉପାସନା ସବୁ କରୁଛନ୍ତି, କାହିଁକି କରୁଛ ଜଣା ନାହିଁ। ବିଲେଇ ରାସ୍ତା କାଟିଦେଲେ ପଛକୁ ଫେରୁଛୁ, କାହିଁକି ଜଣା ନାହିଁ ଆଜ୍ଞା। ଆରେ କାହିଁକି ଜଣା ନାହିଁ? ଖୋଜ ତାର କାରଣ କଣ। ବିଲେଇ ଯଦି ରାସ୍ତା କାଟି ଦଉଛୁ ତମେ ପଛକୁ କାହିଁକି ଫେରୁଛ? କୋଉ ଶାସ୍ତ୍ରରେ ଲେଖା ହେଇଛି ପଛକୁ ଫେରିବା ପାଇଁ କହିଲ ଦେଖିବା? କୋଉ ଶାସ୍ତ୍ରରେ ଲେଖା ହେଇଛି ଯେ ବିଲେଇ ଯଦି ରାସ୍ତା କାଟିବ ତାହେଲେ ପଛକୁ ଫେର? ଲେଖା ହେଇଛି କି? ଖ୍ରୀଷ୍ଟାନୀ ମାନେ ବି ପଛକୁ ଫେରୁଛୁ ବେଳେ ବେଳେ। ଦେଖ ପଛକୁ କେମିତି ଫେରନ୍ତି, ମୁଁ ବି ପଛକୁ ଫେରିଲି। ହାଲେଲୁୟା। ବିଲେଇ ରାସ୍ତା କାଟିଲେ ପଛକୁ ଫେରୁଥିଲେ, କାରଣ କଣ ଜାଣିଛନ୍ତି ଆଜ୍ଞା? ଆଗ କାଳରେ ଲୋକମାନେ ପଶୁ ଧନକୁ ହାଟକୁ ନଉଥିଲେ। କୋଉ ଧନକୁ? ପଶୁଧନ। ପଶୁଧନ ବୋଲି କହିଲେ ପଶୁ ବି ଗୋଟେ ଧନ ଥିଲା। ଚାଷବାସ କୃଷି ଧନ ଥିଲା ଅଲଗା, ପଶୁଧନ ଅର୍ଥାତ୍ ଅନେକ ଲୋକ ଗାଈ ଗୋରୁ ଛେଳି ମେଣ୍ଢା ଆଉ ବିଭିନ୍ନ ପ୍ରକାର ପଶୁ ପାଳନ କରୁଥିଲେ। ଆଉ ସେମାନେ ସପ୍ତାହକୁ ଥରେ କି ମାସକୁ ଥରେ ଗୋଟେ ଗୋଟେ ଜାଗାରେ ହାଟ ବସୁଥିଲା, ଆଉ ପଶୁ ପଲ ପଲ ହାଟକୁ ନଉଥିଲେ। ଆଜିକାଲି ମଧ୍ୟ ଦେଖୁଥିବେ ଆପଣମାନେ ରାସ୍ତାରେ ଗଲାବେଳେ ପଲ ପଲ ପଶୁ ଯାଉଛନ୍ତି, ହାଟକୁ ନଉଛନ୍ତି, ଆଉ ଲୋକମାନେ ଯାଇକି ହାଟରୁ କିଣିକି ଆଣୁଛନ୍ତି। କାର କାର ହଳ ବଳଦ ଦରକାର ଜମି ଚାଷ କରିବା ପାଇଁ, ବଳଦ କିଣିବାକୁ ଯାଆନ୍ତି। ତ ପଶୁ ଗୋଟେ ଧନ ଥିଲା, ପଶୁ ଧନକୁ ବେପାର କରିକି ବହୁତ ଲୋକ ଧନୀ ହେଇଯାଉଥିଲେ। ହେଲେ ଆଗ କାଳରେ ଏମିତି ବିଜୁଳି ବତି ଆଲୋକ ନଥିଲା, ତେଣୁ ଲୋକମାନେ କଣ କରୁଥିଲେ? ହାଟକୁ ଯାଉଥିଲେ, ସନ୍ଧ୍ୟା ହେବା ପୂର୍ବରୁ ନିଜ ନିଜ ଜାଗାକୁ ଫେରି ଆସୁଥିଲେ। ହେଲେ ଗୋଟେ ଗୋଟେ ହାଟକୁ ଯିବା ପାଇଁ ହେଲେ 2 ଦିନ 3 ଦିନ ଚାଲି ଚାଲି ଯିବାକୁ ପଡୁଥିଲା।
ସେମାନେ ତାଙ୍କର ପଶୁଧନକୁ, ଅର୍ଥାତ୍ ଗାଈ ଗୋରୁ ଛେଳି ମେଣ୍ଢାକୁ ଅଡେଇ ଅଡେଇ ନେଲା ବେଳେ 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 ଜଙ୍ଗଲ ଭିତରେ ଦେଇକି ମଧ୍ୟ ଯିବାକୁ ପଡୁଥିଲା। ହେଲେ ଜଙ୍ଗଲ ଭିତରେ ଦେଇ ଗଲାବେଳେ ଜଙ୍ଗଲରେ ହିଂସ୍ର ଜନ୍ତୁ ସବୁ ଥିଲେ, ବାଘ ଭାଲୁ ଜନ୍ତୁ ସବୁ ଥିଲେ। ସେମାନେ ବେଳେ ବେଳେ ଏ ପଶୁମାନଙ୍କ ଉପରେ ଆକ୍ରମଣ କରିଦଉଥିଲେ। ତେଣୁ ଯୋଉମାନେ ପଶୁଧନ ଧରିକି ଯାଉଥିଲେ, ସେମାନେ ଦଳ ହେଇକି ଯାଉଥିଲେ, ବଡ ସାବଧାନରେ ଯାଉଥିଲେ। କାଳେ ବାଘ ସିଂହ ଭାଲୁ ଆସିଯିବ ଡରିକିରି ବଡ ସାବଧାନରେ ଯାଉଥିଲେ। ଆଉ ସାମ୍ନାରେ ଯଦି କିଛି ବାଘ କି ସେମିତି କିଛି ଦେଖାଯାଉଥିଲା, ତାହେଲେ ସାଙ୍ଗେ ସାଙ୍ଗେ ପଛକୁ ପଡୁଥିଲେ, ନାଇଁ ଆଗକୁ ଯିବାଟା ଭଲ ନାହିଁ, ପଛକୁ ଫେର। ହେଲେ ବାଘ ଦେଖିବାକୁ କେମିତି? ବିଲେଇ ପରି। ତେଣୁ ବିଲେଇଟେ ବି ଯଦି ରାସ୍ତା କାଟିଦେବ, କହୁଥିଲେ ବାପରେ ବିପଦ ଅଛି, ଯାଉନି ଯାଉନି, ଆମର ପଶୁଧନକୁ ବାଘ ନେଇଯିବ, ତେଣୁ ପଛକୁ ଫେରୁଥିଲେ। ହେଲେ ଏବେ କାରରେ ଯିବା ଲୋକ ପଛକୁ ଫେରୁଛନ୍ତି, ତମକୁ ବାଘ ନେଇଯିବ କି? ବାଇକରେ ଯିବା ଲୋକ ପଛକୁ ଫେରୁଛ, ତମକୁ କଣ ଭାଲୁ ଉଠେଇକି ନେଇଯିବ କି? କାହିଁକି ପଛକୁ ଫେରୁଛ? ଜଣା ନାହିଁ ଆଜ୍ଞା, ଆମର ପୂର୍ବପୁରୁଷ ମାନେ କରି ଆସିଥିଲେ ତ ଆମେ ବି କରୁଛୁ। ଯାହା କରୁଛୁ ଟିକେ ଜାଣିକିରି ସିନା କଲେ ହବ। କିଛି ବିଷୟ ଅଛି ଆଜ୍ଞା ନ ଜାଣିକିରି ମାନି ଚାଲିଛୁ, କିନ୍ତୁ ପବିତ୍ର ଶାସ୍ତ୍ର ବାଇବଲ ଆମମାନଙ୍କୁ ଜ୍ଞାନ ପ୍ରଦାନ କରେ। କଣ ପ୍ରଦାନ କରେ? ଜ୍ଞାନ। ଆମେ ମାନେ ଜାଣିକିରି ଉପାସନା କରିବା ଦରକାର, ନ ଜାଣିକିରି ନୁହେଁ, ଅନ୍ଧବିଶ୍ୱାସ ନୁହେଁ, ଜାଣିକିରି ଗ୍ରହଣ କଲୁ। ତେଣୁ ସତ୍ୟ ଈଶ୍ୱରଙ୍କୁ ଜାଣିବା ଦରକାର, ଖୋଜିବା ଦରକାର, ପାଇବା ଦରକାର। ଆମ ଦେଶରେ ମଧ୍ୟ ସେ ପ୍ରକାର ମାର୍ଗ ଅଛି। ଦିନେ ଜଣେ ବ୍ରାହ୍ମଣ ଭାଇଙ୍କ ସାଙ୍ଗରେ କଥା ହଉଥିଲି। ମୁଁ କହିଲି ତମେ କୋଉ ବ୍ରାହ୍ମଣ ବୋଲି ପଚାରିଲି। ସେ କହିଲେ ଆଜ୍ଞା ମୁଁ ଜ୍ଞାନ କାଣ୍ଡ୍ୟ ବ୍ରାହ୍ମଣ। ସେ ବ୍ରାହ୍ମଣ କି ବ୍ରାହ୍ମଣ? ଜ୍ଞାନ କାଣ୍ଡ୍ୟ ବ୍ରାହ୍ମଣ। ଆଉ ଗୋଟେ ଦଳ ଅଛନ୍ତି କର୍ମକାଣ୍ଡ୍ୟ ବ୍ରାହ୍ମଣ। ବୁଝିଲେ, ଦୁଇ ପ୍ରକାର ବ୍ରାହ୍ମଣ। ଗୋଟେ ହଉଛନ୍ତି ଜ୍ଞାନ କାଣ୍ଡ୍ୟ, ଆଉ ଗୋଟେ ହଉଛନ୍ତି କର୍ମକାଣ୍ଡ୍ୟ। ଜ୍ଞାନ କାଣ୍ଡ୍ୟ ବୋଲି କହିଲେ ଏମାନେ ଜ୍ଞାନ ଶାସ୍ତ୍ର, ଜ୍ଞାନ ବିଜ୍ଞାନ ଶାସ୍ତ୍ରକୁ ଅଧ୍ୟୟନ କରିବେ, ଶାସ୍ତ୍ରର ଜ୍ଞାନ ଏମାନଙ୍କ ପାଖରେ ଥାଏ। କର୍ମକାଣ୍ଡ ବୋଲି କହିଲେ ପୂଜା ପାଠ ଏମାନେ କରିବେ, ଯୋଉ ଯେତେ ସବୁ କର୍ମ କ୍ରିୟା ଅନୁଷ୍ଠାନ ସବୁ କରନ୍ତି ସେମାନେ କର୍ମକାଣ୍ଡ ଅଟନ୍ତି। ହେଲେ କର୍ମକାଣ୍ଡ ଜ୍ଞାନ କାଣ୍ଡ ଭିତରେ ଫରକ ଅଛି। ବ୍ରାହ୍ମଣ ଭିତରେ ଆହୁରି ତିନୋଟି ଦଳ ଅଛନ୍ତି। ଗୋଟେ ହଉଛନ୍ତି ସାଧାରଣ ବ୍ରାହ୍ମଣ, ଦ୍ୱିତୀୟ ହଉଛନ୍ତି ପୁରୋହିତ ବ୍ରାହ୍ମଣ, ତୃତୀୟ ହଉଛନ୍ତି ପଣ୍ଡିତ ବ୍ରାହ୍ମଣ। ବୁଝିପାରିଲେ? ତେଣୁ ଜଣେ ଲୋକ ବ୍ରାହ୍ମଣ ବୋଲି କହିଲେ ପଚାରିବେ ତମେ ବ୍ରାହ୍ମଣ ଯେ କୋଉ ବ୍ରାହ୍ମଣ? ସାଧାରଣ ବ୍ରାହ୍ମଣ ନା ପୁରୋହିତ ବ୍ରାହ୍ମଣ ନା ପଣ୍ଡିତ ବ୍ରାହ୍ମଣ? ସେଇଟା ସବୁ କର୍ମକାଣ୍ଡ ଯିବେ, ସବୁ କର୍ମକାଣ୍ଡ ଯିବେ। ତେବେ ଜାଣିବା ଦରକାର, ପୁରୋହିତ ବୋଲି କହିଲେ ଯେ ପୂଜା ପାଠ କରନ୍ତି ସେ ହଉଛନ୍ତି ପୁରୋହିତ। ପଣ୍ଡିତ ବୋଲି କହିଲେ ଯେ ଜ୍ଞାନ ଚର୍ଚ୍ଚା କରନ୍ତି ସେ ହଉଛନ୍ତି ପଣ୍ଡିତ। ପଣ୍ଡିତ ଜବାହରଲାଲ ନେହେରୁ, ପଣ୍ଡିତା ରମାବାଇ, ଏମାନେ ସବୁ ପଣ୍ଡିତ ପଣ୍ଡିତ ବୋଲି କହନ୍ତି। ତାମାନେ ସେମାନଙ୍କ ଆଗରେ ପଣ୍ଡିତ ଲଗାଯାଏ, ସେମାନେ ଜ୍ଞାନ ଚର୍ଚ୍ଚା କରନ୍ତି। ଆଉ କର୍ମକାଣ୍ଡ କରିବା ଲୋକମାନେ ପୁରୋହିତ ମାନେ, ସେମାନେ ପୂଜା ପାଠ କରନ୍ତି, ସ୍ୱାହା ଦି ପଇସା, ସେଟା କର୍ମକାଣ୍ଡ। ତେବେ ଆମ ଦେଶରେ ଆରମ୍ଭରୁ ରହିଛି ଈଶ୍ୱରଙ୍କର ତତ୍ତ୍ୱ ଜ୍ଞାନ ପାଇବା ପାଇଁ ଆମ ଦେଶର ଲୋକମାନେ ବହୁତ କାଳରୁ, ପୁରା କାଳରୁ ସେମାନେ ଧ୍ୟାନ କରିଛନ୍ତି, ସେମାନେ ସାଧନା କରିଛନ୍ତି, ଈଶ୍ୱରଙ୍କୁ ଖୋଜିଛନ୍ତି। ସେଥିପାଇଁ ଗୋଟେ ମନ୍ତ୍ର ଅଛି, ଆପଣମାନେ ଜାଣିଥିବେ, ଆଜିକାଲି ସ୍କୁଲରେ ପିଲାମାନଙ୍କୁ ଶିଖାଯାଉଛି। ସେ ମନ୍ତ୍ରର ନାମ ହଉଛି ମହାନିର୍ବାଣ ମନ୍ତ୍ର। ସେ ମନ୍ତ୍ରରେ କଣ ବୋଲି କୁହାଯାଏ? ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମର୍ତ୍ୟಂ ଗମୟ। बोलो यीशु मसीह की हालेलुया। ଆଉ ଗୋଟେ କଥା କହିଦେବି, ବେଳେ ବେଳେ ଆମର ଲୋକମାନେ ବୋଲ यीशु मसीह की, ତାପରେ ବୋଲ यीशु महाराज की। नहीं, यीशु महाराज यीशु प्रभु है। हालेलुया। यीशु महाराज नहीं है। ମହାରାଜ ବୋଲି କହିଲେ ବାବା ମାନଙ୍କୁ ମହାରାଜ ବୋଲି କହନ୍ତି, ବୁଝିପାରିଲେ? ଯୋଉମାନେ ବାବା ମାନେ ଯୋଉମାନେ ପ୍ରବଚନ କରନ୍ତି ତାଙ୍କୁ ମହାରାଜ ବୋଲି କହନ୍ତି। ଆମକୁ ବି ବେଳେ ବେଳେ ମହାରାଜ ବୋଲି କହୁଛନ୍ତି। ଏବେ ମୁଁ ଆସୁଥିଲି ବଲାଙ୍ଗୀର ଗଲାବେଳେ ରେଲୱେ ଟ୍ରେନରେ ମୁଁ ବସିଛି, ଜଣେ ଲୋକ ଆସିଲେ, ଆଜ୍ଞା ଆପଣ ଏକଲା ଅଛନ୍ତି? ମୁଁ କହିଲି ହଁ।
ମୁଁ ଟିକେ ବସିପାରିବି? ଆସନ୍ତୁ, ବସନ୍ତୁ। ଆମର ବଲାଙ୍ଗୀର ଲୋକମାନେ ମୋତେ ଫାର୍ଷ୍ଟ କ୍ଲାସ୍ ଏସିରେ ଟିକେଟ ବୁକିଂ କରିଦେଇଥିଲେ। ଶୁଣ ଟିକେ, ଜାଣ ହେଲେ, ଶିଖ ହେଲେ। ପ୍ରଭୁ ଦାସ ମାନଙ୍କୁ ଡାକିଲେ, ପଳେଇ ଆସ ଆଜ୍ଞା, ଯେମିତି ହେଲେ ଡବାରେ ବସିକି ପଳେଇ ଆସ। ସେ ଡବାରେ ଟଣା ଉଟରା ଝିକା ଉଟରା ହେଇକି ଆସିବ, ଆଉ ଏଠି ଠିଆ ହେଇକି ଭଲରେ ପ୍ରଚାର କଲେ ନାହିଁ, ତମକୁ ଲାଜ ନାହିଁ? ପ୍ରଭୁଙ୍କ ଦାସମାନଙ୍କୁ ଟିକେ ଭଲରେ ଆଦର କର, ଭଲରେ ଆସନ୍ତୁ, ଭଲରେ ରୁହନ୍ତୁ। ଭଲରେ ଥିଲେ ସିନା ଭଲ ଭଲ କଥା କହିବେ। ଆଉ ନିଜେ କଷ୍ଟ ପାଉଥିବେ, ଛଟପଟ ହଉଥିବେ, ଆଉ ତମକୁ ଭଲ କଥା କୁଆଡେ ଶୁଣିବେ? ସେଥିପାଇଁ ପ୍ରଭୁଙ୍କ ଦାସଙ୍କୁ ଆଦର କରିବା ଦରକାର। ଓକେ, ତେବେ ସେଇ ଜାଗାରେ ସେ କହିଲେ, ସେ ଫାର୍ଷ୍ଟ କ୍ଲାସ ଏସିରେ କେବିନ ସବୁ ଥାଏ। ମୁଁ ସେଠି ବସିଛି ଏକଲା, ସିଏ ଆସିଲେ ଦୁଇ ଜଣିଆ ସିଟ୍ରେ। ସେ ଆସିଲେ, ଆଗେ ମୁଁ ଟିକେ ବସିବି। ଆସ ବସ। ତାଙ୍କର ସେକେଣ୍ଡ ଏସି ଥିଲା, ଫାର୍ଷ୍ଟ ଏସିରେ ଆସିକି ବସ। ବସିଲେ, କଥାବାର୍ତ୍ତା କରିବାକୁ ଆରମ୍ଭ କଲୁ। ସେ କହିଲେ, ଆପଣ କଣ କରନ୍ତି ବୋଲି ପଚାରିଲେ। ମୁଁ କହିଲି, ଆଜ୍ଞା ମୁଁ ପ୍ରବଚନ କରେ। ଆଚ୍ଛା, ଆପଣ ପ୍ରବଚନ କରନ୍ତି? ମୁଁ କହିଲି, ହଁ, ମୁଁ ପ୍ରବଚନ କରେ, ଯାଉଛି ବଲାଙ୍ଗୀର, ଏବେ ପ୍ରବଚନ ଅଛି। ଆଚ୍ଛା, ଆପଣ କଣ କରନ୍ତି? ନା, ମୁଁ ବିଜନେସ କରେ, ଆଉ ମୋର ଅଜା ଘର ହଉଛି ଭୁବନେଶ୍ୱର, ମୁଁ ଯାଉଛି ମାମୁଁ ଘର ବୁଲିବାକୁ, ପୁରୀ ବୁଲିବାକୁ ଯାଉଛି। କଥାବାର୍ତ୍ତା କରୁ କରୁ ସେ କହିଲେ, ଆଜ୍ଞା ବୁଝିପାରିଲେନି, ପ୍ରବଚନ ବୋଲି କହିଲେ କୋଉଠି ପ୍ରବଚନ କରିବେ? ମୁଁ କହିଲି, ଯାଉଛି ଗୋଟେ ଚର୍ଚ୍ଚରେ ପ୍ରବଚନ ପାଇଁ ଡାକିଛନ୍ତି। କହିଲେ, ଚର୍ଚ୍ଚ ବାଲା ବି ପ୍ରବଚନ କରୁଛନ୍ତି? ମୁଁ କହିଲି, ଚର୍ଚ୍ଚ ବାଲା ହିଁ ପ୍ରବଚନ କରନ୍ତି। ହାଲେଲୁୟା। ଚର୍ଚ୍ଚ ବାଲା ହିଁ ପ୍ରବଚନ କରନ୍ତି। ବଚନ ବୋଲି କହିଲେ କଣ? ବାକ୍ୟ। ହାଲେଲୁୟା। ଯେଉଁ ସ୍ଥାନରେ ବାକ୍ୟ ଧ୍ୟାନ କରାଯାଏ, ଆଲୋଚନା କରାଯାଏ, ଯେଉଁ ସ୍ଥାନରେ ବାକ୍ୟ ପ୍ରଚାର କରାଯାଏ, ସେଟା ହଉଛି ପ୍ରବଚନ। ବାକ୍ୟ ବିନା, ବଚନ ବିନା ପ୍ରବଚନ ନାହିଁ। ହେଲେ ସେ କହିଲେ, ତାହେଲେ ଚର୍ଚ୍ଚରେ କେମିତି ପ୍ରବଚନ? ମୁଁ କହିଲି, ମୁଁ ଖ୍ରୀଷ୍ଟିଆନ। ଖ୍ରୀଷ୍ଟିଆନ? କଣ ହେଲା କେଜାଣି, ଆଉ ବସିଲେ ନାହିଁ, ଉଠିକି ଚାଲିଗଲେ। ମୁଁ କହିଲି, ଟିକେ ଶୁଣ ଟିକେ। ନାଇଁ ଆଜ୍ଞା, କାମ ଅଛି, ଯାଉଛି। ଯାଅ, ତମର ଖୁସି। ହାଲେଲୁୟା। ଆଜ୍ଞା, ଏକମାତ୍ର ସତ୍ୟ ଈଶ୍ୱରଙ୍କୁ ଚିହ୍ନିବା ଦରକାର, ତାହେଲେ ଈଶ୍ୱରଙ୍କ ବାକ୍ୟରୁ ଚିହ୍ନିବା ଦରକାର। କାରଣ ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଶବ୍ଦ ବ୍ରହ୍ମ ବୋଲି କହନ୍ତି। ଶବ୍ଦ ବ୍ରହ୍ମ ବୋଲି କହିଲେ ଈଶ୍ୱରଙ୍କ ବାକ୍ୟ, ସେ ବାକ୍ୟ ରୂପୀ ଈଶ୍ୱର ଅଟନ୍ତି। ତେବେ ଏଇ ମହାନିର୍ବାଣ ମନ୍ତ୍ରରେ କଣ ବୋଲି ମୁନିମାନେ ଋଷିମାନେ ମନ୍ତ୍ର ଉଚ୍ଚାରଣ କରି ତପସ୍ୟା କରୁଥିଲେ? କଣ ବୋଲି କହୁଥିଲେ? ତମସୋ ମା ଜ୍ୟୋତିର୍ଗମୟ, ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତಂ ଗମୟ। ଏ ମନ୍ତ୍ର ଉଚ୍ଚାରଣ କରୁଥିଲେ। ଏ ମନ୍ତ୍ରର ଅର୍ଥ କଣ ଆଜ୍ଞା? ଖାଲି ମନ୍ତ୍ର ପଢିଲେ ହେବ ନାହିଁ, ମନ୍ତ୍ର ଅର୍ଥ ବୁଝିବା ଦରକାର। ଅର୍ଥ ନ ବୁଝିଲେ ଅନର୍ଥ ହେଇଯିବ। ଅର୍ଥ ନ ବୁଝିଲେ ଅନର୍ଥ ହେଇଯିବ। ଅର୍ଥକୁ ଜାଣିକିରି ବୁଝିକିରି ମନ୍ତ୍ର ପଢନ୍ତୁ। ଭାରତରେ ସଂସ୍କୃତ ଭାଷା ଲୁପ୍ତ ପ୍ରାୟ ହେଇଯାଉଛି, ସଂସ୍କୃତ ଭାଷା ନାହିଁ। ତେଣୁ ବର୍ତ୍ତମାନ ସରକାର ସଂସ୍କୃତ ଭାଷା କମ୍ପଲସରି କରିବାକୁ ଯାଉଛନ୍ତି, ସ୍କୁଲ କଲେଜରେ ସଂସ୍କୃତ ଭାଷା ପଢାଯାଉ। ଆରେ ଏଇଟା ଏବେ କଲ, ଆଗରୁ କରିଥିଲେ ଭଲ ହେଇଥାନ୍ତା, ଆମର ପିଲାମାନେ ସବୁ ଜାଣିଥାନ୍ତେ। ଏବେ ଶୁଣିଲୁ ଯେ ଏବେ ଭଗବତ ଗୀତାକୁ, ଶ୍ରୀମଦ୍ ଭଗବତ ଗୀତାକୁ ସ୍କୁଲ କଲେଜରେ ପଢାଯିବ। ମୁଁ ତ ବହୁତ ଖୁସି ହେଲି, ବହୁତ ବଢିଆ, ଆମେ ସମସ୍ତେ ଜାଣିଯିବା କଣ ଅଛି କଣ ନାହିଁ। ଖାଲି ଭଗବତ ଗୀତା କାହିଁକି, ବାଇବେଲ ବି ପଢେଇ ଦିଅ, କୁରାନ ବି ପଢେଇ ଦିଅ, ସବୁ ଧର୍ମଶାସ୍ତ୍ର ପଢେଇ ଦିଅ ଆଜ୍ଞା। क्योंकि जो लड़ते हैं वो पढ़ते नहीं है, जो पढ़ते हैं वो वे कभी लड़ते नहीं है। ଶାସ୍ତ୍ରକୁ ଯୋଉମାନେ ପଢନ୍ତି ସେମାନେ କେବେ ଲଢନ୍ତି ନାହିଁ, ଆମର ଧର୍ମ ତମର ଧର୍ମ କରନ୍ତି ନାହିଁ। जो नहीं पढ़ते हैं वे ही लड़ते हैं। ଯିଏ ଶାସ୍ତ୍ର ପଢି ନାହିଁ ସିଏ ଆଗା ବେଶୀ ଛଟପଟ ହଉଥିବ, ତାକୁ ଆଗା ବେଶୀ ଛଟପଟ ଲାଗୁଥିବ। ଆରେ ତମେ ଜାଣିଥିଲେ ଏମିତି ଛଟପଟ ହେଇନଥାନ୍ତ। ପଢନ୍ତୁ, ଜାଣନ୍ତୁ। ଧର୍ମಂ ରକ୍ଷତି ରକ୍ଷିତ, ଧର୍ମಂ ରକ୍ଷତି ରକ୍ଷିତ ବୋଲି କହିଲେ ଧର୍ମ ରକ୍ଷିତକୁ ରକ୍ଷା କରେ।